ବଜ୍ରାଘାତରୁ ସର୍ଟ ସର୍କିଟ, ଅସୁରକ୍ଷିତ ମଣିଲେ ସ୍କୁଲ ଛାତ୍ରଛାତ୍ରୀ। ହଠାତ୍ ବର୍ଷା ପବନ ମାଡ଼ି ଆସିଲା। ଘଡ଼ଘଡ଼ି ଶବ୍ଦରେ ପ୍ରକମ୍ପିତ ହେଲା କୁଦାନଗରୀ ଅଞ୍ଚଳ। କୁଦାନଗରୀ ଉଚ୍ଚ ବିଦ୍ୟାଳୟରେ ଅସ୍ଥାୟୀ ଭାବେ ଚାଲିଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଥରି ଉଠିଲେ। ସ୍କୁଲରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ପଢ଼ୁଥିବା ସମୟରେ ବଜ୍ରପାତ ଘଟି 20ରୁ ଉର୍ଦ୍ଧ୍ୱ ପିଲା ଆହତ ହୋଇଛନ୍ତି। ଆଜି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଆଦର୍ଶ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନେ ସ୍କୁଲରୁ ବାହାରୁଥିବା ସମୟରେ ହଠାତ୍ ବଜ୍ରପାତ ଘଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ପିଲାମାନେ ଅଚେତ ହୋଇପଡ଼ିଥିଲେ। 20ରୁ ଉର୍ଦ୍ଧ୍ୱ ପିଲା ଅଚେତ ହୋଇଥିବାରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ 2 ଜଣ ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଦର୍ଶ ବିଦ୍ୟାଳୟ ଚାଲିଥିବା ଗୃହରେ ଆର୍ଥିଂ ନଥିଲା। ଶନିବାର ଶେଷ କ୍ଲାସରେ ଚିତ୍ରାଙ୍କନ ପ୍ରତିଯୋଗିତା ଥିଲା। ସେ ସମୟରେ ଏ ଅଘଟଣ ଘଟିଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବାବା ଚନ୍ଦ ଦାସ।
ତମ ପିଲା କିଏ ପଢୁଥିଲେ ସ୍କୁଲ?
ଆମର ସାନଡାମ ପଞ୍ଚାୟତ। ଆମର ପୁଅ ବି ଗତ ବର୍ଷଠାରୁ 7 କ୍ଲାସ୍ରେ ଆଦର୍ଶ ସ୍କୁଲରେ ପଢ଼ୁଛି।
ଆଜି ଏ ଘଟଣା ସମ୍ପର୍କରେ କ'ଣ କହିବେ?
ଆମେ ତ ଘରେ ନଥିଲୁ, ପିଲା ସ୍କୁଲ ଯାଇଛନ୍ତି। ଯେହେତୁ ଘଟଣା ଆମେ ବାହାରୁ ଶୁଣିଲୁ, ଯାହାଫଳରେ ଜାଣିଲୁ ଏ ଯେଉଁ ଘଡ଼ଘଡ଼ି ମାରିବାର, ଘଡ଼ଘଡ଼ି ମାରିଥିବାରୁ ପିଲା କ'ଣଙ୍କର କ୍ଷତି କ'ଣ ହେଇଛି ବୋଲି ଆମେ ବାହାରୁ ଶୁଣି ଆସୁଛୁ। 2 ବର୍ଷ ହେଲା ପିଲା ବି ଯାଉଛନ୍ତି ଗୋଟେ ଟେମ୍ପୋରାରୀ ସ୍କୁଲରେ ଯାଇକି ସେଠି କ୍ଲାସ୍ କରୁଛନ୍ତି। ଯେହେତୁ ତାଙ୍କ ପାଇଁ ଗୋଟେ ସ୍କୁଲ ତିଆରି ହେଉଛି, ସେ ତିଆରି ବି ସମ୍ପୂର୍ଣ୍ଣ ସରିନି, ତା'ର ଭିତ୍ତିଭୂମି କ'ଣ କରାଯାଉଛି? ଯେହେତୁ ସେ ସ୍କୁଲ ନ ସରିବା ପିଲା ଟେମ୍ପୋରାରୀ ସ୍କୁଲ ଯାଉଛନ୍ତି, ପିଲାଙ୍କର କିଛି ଗୋଟେ ରେସ୍ପନ୍ସିବିଲିଟି ନାହିଁ ତାଙ୍କର ଟିଚର୍ସ ମାନଙ୍କର। ପିଲାଙ୍କର କ'ଣ କେମିତି ପଢ଼ିବେ, କେମିତି ଯାଉଛନ୍ତି, କେମିତି ଆସୁଛନ୍ତି, କ'ଣ ଖାଇବା ପିଇବା କି ତାଙ୍କ ପାଠ ପଢ଼ିବାର କୌଣସି ବି ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ନାହିଁ।
ଆଦର୍ଶ ବିଦ୍ୟାଳୟ ଶନିବାର ବି କ'ଣ ଚାଲେ 4ଟା ଯାଏ?
ନାଇଁ, 10ଟାରୁ 4ଟା ତାଙ୍କର ଶନିବାର ସଟରଡେରେ ସ୍କୁଲ କରାଯାଏ।
ସବୁଦିନ ଚାଲେ ସେ?
ସବୁଦିନ ସେ ଚାଲେ।
ଏଇ ଯୋଉ ହେଲା, କ'ଣ ପାଇଁ ହେଲା ଏ ଘଟଣା?
ଏଇଟା ତ ଘଡ଼ଘଡ଼ି, ଏଇଟା ଦୈବ ଦୁର୍ଘଟଣା। ଯେହେତୁ ସ୍କୁଲରେ ପ୍ରପର ଆର୍ଥିଂ ନଥିବାରୁ ସ୍କୁଲର ଯେହେତୁ କରେଣ୍ଟ ସର୍ଟ ସର୍କିଟ୍ ହେଇଥିବ ନିଶ୍ଚିନ୍ତ।
ହଁ, ଡକ୍ଟର ପ୍ରଶାନ୍ତ କୁମାର ଜେନା, ଶିଶୁ ଡାକ୍ତର, ପାଟକୁରା ସିଏସ୍।
ଆଜ୍ଞା, ଯେହେତୁ ଆଦର୍ଶ ବିଦ୍ୟାଳୟ ଯେଉଁ ବଜ୍ରପାତରେ ପିଲାମାନେ ଆସିଥିଲେ, କେତେ ପିଲା ଆସିଥିଲେ, କେତେ ଗୁରୁତର ଅଛନ୍ତି, କେତେ ରେଫର କରାଗଲା?
ପ୍ରାୟ 20 ଜଣ ଆସିଥିଲେ। ପ୍ରାୟ ସମସ୍ତେ ଷ୍ଟେବୁଲ୍ ହେଲେଣି। 2 ଜଣ ଟିକେ ସିକ୍ ହେଲେ, ଆମେ ତାଙ୍କୁ ହେଡ଼କ୍ୱାର୍ଟର ରେଫର କରିଦେଇଛୁ।
ବର୍ତ୍ତମାନ ପିଲାଙ୍କ ଉପରେ କିଛି ବିପଦ ମୁକ୍ତ ଅଛି?
ନାଇଁ, ଆଉ କିଛି ଅସୁବିଧା ନାହିଁ, ସବୁ ଷ୍ଟେବୁଲ୍ ଅଛନ୍ତି। ଆମେ ତାକୁ ପ୍ରାଇମେରୀ ଚିକିତ୍ସା କରି ମେଡ଼ିସିନ ଦେଇକି ଆମେ ଛାଡ଼ିଦେବୁ।
କ'ଣ ହେଲା ଆଜି ସ୍କୁଲରେ?
ଯେ ଆମ ଲାଷ୍ଟ କ୍ଲାସ୍ ଥିଲା CCS, ସେତେବେଳେ ଘଡ଼ଘଡ଼ି ଜୋରେ ମାରିଲା, କିନ୍ତୁ ବଲ୍ ଫାଟିଗଲା, ଲାଇଟ୍ ହେଇଗଲା ଆଉ ଗନ୍ଧ ଜୋର ଛାଡ଼ିଲା। ସବୁ ପିଲା ନିଶ୍ୱାସ ନେଇପାରିଲେନି, ସେଥିପାଇଁ ହେଇଗଲା।
ତାପରେ କ'ଣ କଲେ?
ତାପରେ ସମସ୍ତେ ସାର୍, ତାପରେ ବେହୋସ କେତେ ଜଣ ପିଲା ହେଲେ, ସାର୍ ତାପରେ ମେଡ଼ିକାଲକୁ ଆଣିଲେ।
ପିଲାମାନେ ଭଲ ଅଛନ୍ତି?
Yes sir.
ସେତେବେଳେ କ୍ଲାସ୍ରେ ସାର୍ ଥିଲେ?
ହଁ।